ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ମିଶନ ଶକ୍ତି ହେଉଛି ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମାମାନଙ୍କୁ ସମ୍ମାନ, ଉନ୍ନତି ପାଇଁ ସରକାର ସବୁବେଳେ କାମ କରୁଛନ୍ତି। ମାମାନେ ଏବେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ହେଉଛନ୍ତି। ନୂଆ ଓଡ଼ିଶା ଗଠନରେ ସାମିଲ ହୋଇଛନ୍ତି ମିଶନ ଶକ୍ତିର ମା। ମାମାନେ ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି, ବ୍ୟବସାୟରେ ଆଗକୁ ବଢ଼ୁଛନ୍ତି। ମିଶନ ଶକ୍ତିର ମାମାନେ ଭଲ କାମ କରୁଛନ୍ତି ଏବଂ ରୂପାନ୍ତର ଓଡ଼ିଶାରେ ଭାଗିଦାର ସାଜୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଋଣ। ତ ସେଇଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତି ଲିଡରଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ମିଶନ ଶକ୍ତି ବଜାର ଉଦ୍ଘାଟନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗାମୀ 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଖୋଲାଯିବ। ଆପଣମାନଙ୍କ ଏସ୍ଏଚ୍ଜି ଗ୍ରୁପକୁ ୟୁନିଫର୍ମ ବାବଦକୁ ଟଙ୍କା ଯାଇଛି କି ନାହିଁ, ନିହାତି କମେଣ୍ଟ କରିକି କହିବେ। ଆଉ ଏହା ସହିତ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଗତ 5 ବର୍ଷରେ 925 କୋଟି ଟଙ୍କା ଫେରସ୍ତ କରାଯାଇଛି। ଆଗାମୀ 5 ବର୍ଷରେ ରାଜ୍ୟର 5000 ମିଶନ ଶକ୍ତି ବଜାର ଖୋଲାଯିବ। 5 ବର୍ଷରେ ମିଶନ ଶକ୍ତି ମାଙ୍କୁ 75,000 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ତେବେ ଇଏ ଥିଲା ମିଶନ ଶକ୍ତିର ମାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି। ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଋଣ। ଆସନ୍ତା 5 ବର୍ଷରେ ଖୋଲିବ 5000 ମିଶନ ଶକ୍ତି ବଜାର। ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ୟୁନିଫର୍ମ ବାବଦକୁ ଟଙ୍କା ଆସିଛି କି ନାହିଁ, ନିହାତି କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ।